ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଭୁବନେଶ୍ୱରରୁ ବାହାରିଥିଲୁ, ଫାଇନାଲି ଆଜି ମର୍ଣ୍ଣିଂରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ସକାଳୁ ଟିକେ ରେଷ୍ଟ ନେଇ ଏବେ କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। କ'ଣ କରୁଛ ଏଠି?
ଫଳ ଥୋଉଛି।
ଫଳ ତମେ ଥୋଇନ ଏପର୍ଯ୍ୟନ୍ତ? ଏଇଟା ଏତେ ଗୁଡ଼ା କ'ଣ ସେଠୁ ନେଇକି ଆଇଲ? ଏଠି କ'ଣ କି ଏଠି ଏତେ ପଇସା, ଏଠି ବେଶୀ ପଇସା।
ଫଳ ଏଠି ବହୁତ ପଇସା। ଯୋଉଟା ଭୁବନେଶ୍ୱରରେ 100 ଟଙ୍କା, ଏଠି 200 ଟଙ୍କା। ସେଥିପାଇଁ ମୁଁ କିଛି କିଛି ଫଳ ନେଇକି ପଳେଇ ଆସିଛି।
ଆପଣମାନେ ଦେଖନ୍ତୁ, ଆମେ ଆସିବା ପରେ ନେକ୍ସଟ ଟାଇମ୍ ବି ମୁଁ ଥରେ ଆସିଥିଲି, ବଟ୍ ଏଠା ଯେଉଁ ମାର୍କେଟ ନା, ବହୁତ ରେଟ୍, ବହୁତ ରେଟ୍। ଏଠି ଯେହେତୁ ରୁରାଲ୍ ବେଲ୍ଟ ଏପଟେ, ଏଠି ଯାହା ବି ଆପଣମାନେ କିଣନ୍ତୁ, ଭେଜିଟେବୁଲ୍ସ ତ ଟିକେ ପ୍ରାଇସ୍ ଚଳିବ, ବଟ୍ ଫ୍ରୁଟ୍ସ ମାନେ ଭେରି ହାଇ। ଯେଉଁଟାକି ଆମେ ଭୁବନେଶ୍ୱରରେ କିଣୁଛୁ 100 କି 200, ଏଠି ତା'ର ମାନେ ଦେଢ଼ ଗୁଣା ଯେଉଁଟା କୁହନ୍ତି। ଆମର ବର୍ତ୍ତମାନ
ଏଇଟା ମୋ ଫେଭରାଇଟ୍ ଫଳ।
ଫ୍ରୁଟ୍ସ ସଜା ହେଉଛି।
ଏଇଟା ବି।
ଏପଟେ ଭାତ ବି ବସି ସାରିଲାଣି, ଦେନ୍ ଲଞ୍ଚ ପାଇଁ ବି ପ୍ରିପେୟାର ହେବ।
କଣ ହବ ଆଜି?
ଆଜି ତ ଯେହେତୁ ମାଣବସା ଗୁରୁବାର, ଆମେ ଯେହେତୁ ଘରୁ ପଳେଇ ଆସିଛୁ ଆଜି, ତେଣୁକରି ଆଜି ଲାଷ୍ଟ ପାଳି ମାଣବସା। ଘରୁ ଯେହେତୁ ପଳେଇ ଆସିଛୁ ଆଜି, ବର୍ତ୍ତମାନ ଏଠି ଆମର ଭେଜିଟେବୁଲ୍ସ ବି ରୁମ୍ରେ କିଛି ନାହିଁ। ବର୍ତ୍ତମାନ ମୁଁ ମାର୍କେଟ ବାହାରୁଛି, ମାର୍କେଟ ଯିବି, ଦେଖିବା ମାର୍କେଟରେ କ'ଣ କ'ଣ ସବୁ ଭେଜିଟେବୁଲ୍ ଆଜି ଆଭେଲେବୁଲ୍ ଅଛି। ଯେହେତୁ ଟାଇମ୍ ବି ବହୁତ ହେଇଗଲାଣି, ତେଣୁକରି ଆମେ ଆସିକି ଟିକେ ସକାଳୁ ରେଷ୍ଟ ନେଇଯାଇଥିଲୁ। ବର୍ତ୍ତମାନ ମାର୍କେଟ ମୁଁ ଯିବି, ଦେଖିବି କ'ଣ କ'ଣ ସବୁ ଭେଜିଟେବୁଲ୍ ଆସିଛି, ଦେନ୍ ସେଠି ବି ଆପଣମାନଙ୍କୁ କିଛି ମୁଁ ଦେଖେଇବି। ଏଠାକାର ମାର୍କେଟ ଟିକେ ଦେଖିବେ, କ'ଣ କ'ଣ କେମିତି କେମିତି ସବୁ ଭେଜିଟେବୁଲ୍, କ'ଣ କ'ଣ ରେଟ୍ ସବୁ ରହୁଛି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଜୋତା ପିନ୍ଧି ଯାଉଛି।
ପରିବା ମାର୍କେଟକୁ ଜୋତା ପିନ୍ଧିକି ଯିବା ନିହାତି ଦରକାର।
ଆଉ କ'ଣ କରିବା, ଚପଲ ଆଣିନି।
କ'ଣ କ'ଣ ପରିବା ଆଣିବ ମନେ ରହିଲାଟି?
ସବୁ ତ ଟିକେ ଟିକେ ଆଣିବି ଆଉ।
ଡାଲମା ପାଇଁ ସବୁ ପରିବା ନେଇକି ଆସିବ, କିଛି ଭୁଲିବନି ହେଲା।
ହଉ। ଏଇଟା ହେଲା ପାର୍କିଂ। ଗାଡ଼ି ଯେହେତୁ ଏତେ ଦିନ ହେଲା ବାହାର ନଥିଲା, ଗାଡ଼ି ପୁରା ଧୂଳି ହେଇକି ଆଉ କିଛି ଅବସ୍ଥା ହିଁ ନାହିଁ। ମାନେ ଗାଡ଼ି
ATM ଭଲରେ ରଖ, ପଡ଼ିଯିବ ହେଲା। ଜଲ୍ଦି ଆସ, ମୁଁ ଗାଧେଇ ଯାଉଛି।
ଚାଲିଲି ମାର୍କେଟ। ଏଠାକାର ଯେଉଁ କଲୋନୀ ରୋଡ଼ ବି ବହୁତ ଖରାପ। ଏଇଟା ହେଲା କଲୋନୀ ରୋଡ଼। ଏଠି ଆକ୍ଚୁଆଲି ତାଙ୍କର ସବୁ ଘର ଗୁଡ଼ାକ ଫ୍ରଣ୍ଟେଜ୍ ବି ବହୁତ କମ୍, ମାନେ ଛୋଟ ଛୋଟ ଜାଗାରେ ବହୁତ ଭଲ ଭଲ ଘର ବି ବନେଇଛନ୍ତି। ରୋଡ଼ ବି ଆପଣମାନେ ଦେଖନ୍ତୁ, ରୋଡ଼ ବି ବହୁତ ଖରାପ। କଲୋନୀ ରୋଡ଼ଟା ବହୁତ ଖରାପ, ବଟ୍ ମେନ୍ ରୋଡ଼ ଯେଉଁଟାକି ଭଲ ଅଛି। ଏଇଟା ବର୍ତ୍ତମାନ ଆସିଗଲା ତାଙ୍କର ଏଠାକାର ମାର୍କେଟ। ଏ ଯେଉଁ ପରିବାବାଲା ବସୁଛନ୍ତି ଏପଟେ, ସବୁ କିଛି ଡିଫରେଣ୍ଟ ଆପଣ ପାଇବେ। ପରିବାବାଲାଙ୍କର ଏଠି ତାଙ୍କର ଜଙ୍ଗଲ ଟାଇପ୍ର ହେଇଛି। ଏଇଟା ତାଙ୍କର ମାର୍କେଟ, ମେନ୍ ମାର୍କେଟ। ବର୍ତ୍ତମାନ ଆମେ ଯିବା ଟିକେ ATMରୁ କ୍ୟାସ୍ ଯେହେତୁ କିଛି ନାହିଁ, କ୍ୟାସ୍ ଟିକେ ଉଠେଇବା। କ୍ୟାସ୍ ଉଠିଲା ପରେ ପରିବାପତ୍ର ଯାହା କିଣିବା। ATM cash କିଛି ୱିଡ୍ର କରିବା। ବର୍ତ୍ତମାନ ଯିବା, ପରିବା ଆଣିବା। କ'ଣ କ'ଣ ସବୁ ଟିକେ ପରିବା ଆସିଛି ଦେଖିବା। ସେ ବାଇଗଣ କେତେ ଲେଖା? 60 ଟଙ୍କା। ଭଲ ନାହିଁ ବାଇଗଣ। ହଁ, ବାଇଗଣ କେତେ ଲେଖା? 60 ଟଙ୍କା। ଏତେ ଭଲ ନାହିଁ ମାଉସୀ। ଏଟା କ'ଣ ଧଳା ଧଳା ମଞ୍ଜି ଗୁଡ଼ା କ'ଣ?
ଜଟା ମଞ୍ଜି।
ଗେଟା ମଞ୍ଜି?
ଇଟା ମଞ୍ଜି ନାହିଁ, ଜଟା ମଞ୍ଜି।
ଓହୋ, ହଉ, ବାଇଗଣ ଟିକେ ନବା। ବେଶୀ ବଡ଼ ବଡ଼ ଦେଖନି, ଛୋଟ ଛୋଟ ଟିକେ ଦେଖ।
ଆମର ଭୁବନେଶ୍ୱର, ବୁଝିଲ ମାଉସୀ, ଆମର ଏତେ ଟଙ୍କା ରେଟ୍ ନୁହଁ, ତମେ ତଥାପି 60 ଟଙ୍କା ନେଉଛ ଆମଠୁ।
ସିଆଡ଼େ ଶସ୍ତା।
ସିଆଡ଼େ ହଁ, ଟିକେ ହାଲକା। ଆଉ ଆମର ଏପଟେ ଏବେ 50 ଟଙ୍କା, 40 ଟଙ୍କା ଏଭଳିଆ ମିଳିଯାଉଛି।
ମିଳିଯାଉଛି। ଆମର ତ ରେଟ୍ ରେଟ୍ ହେଇଯାଉଛି।
ଆଉ ସେ ପୋକା ବାଇଗଣ ରଖିଛୁ ଏ?
ନାଇଁ, ଭଲଟା।
ନା ମ, ଭଲ ନାହିଁ ମାଉସୀ, ଜାଣି ହେଉନି ପୋକରା। ଅଳ୍ପ ଦେଇଦେବେ, ସିଧା ନା। ଆରେ ଦେଖିଲୁ କେତେ ହବ?
କେଜି ତ ନେଇଯାଅ।
ହଁ, ଅଧ କିଲୋ ଦେ। ଏଠି ଆଜ୍ଞା ପ୍ରବଳ ରେଟ୍ ଆଙ୍କର, 60 ଟଙ୍କା ନେଉଛନ୍ତି। ଦେ, ଅଧ କିଲୋ ଦେ, ହେଇଯିବ। ଗାଜର କେତେ ଲେଖା?
30 ପାଏ।
ପାଇ 30 ମାନେ ହାଫ୍ ପାଇ, ମାନେ ହାଫ୍ ତ?
ନାଇଁ।
ଆଉ 250 ନା କେତେ?
ହଁ, 250।
250, 250କୁ ପାଇ କହୁଛୁ। 250 ହେଲେ ବହୁତ ପଇସା କହୁଛୁ ଗାଜର। ମଟର ଛୁଇଁ?
40 ପାଏ।
ପାଇକୁ 40, ବହୁତ ରେଟ୍ ଅଛି। ଆଉ ଲଙ୍କା ଟିକେ ଦେ।
10 ଟଙ୍କାର।
100 ଗ୍ରାମ, 100 ଗ୍ରାମ ଦେବୁ, 100 ଗ୍ରାମ।
ଓଇ 10 ଟଙ୍କା ତ।
10 ଟଙ୍କା ତ। କଖାରୁ କେତେ ଲେଖା ନେଉଛ? କଖାରୁ, କଖାରୁ?
20।
20 ଟଙ୍କା। ଆଉ କଖାରୁ ଟିକେ ଦିଅ। ବିନ୍ସ?
ବିନ୍ସ 80।
80 କ'ଣ କିଲୋ? ହଁ।
କିଲୋ 80।
ହଉ, ବିନ୍ସ ହାଫ୍ କିଲୋ ଦିଅ। ଓ କଖାରୁ ଟିକେ ଦିଅ, ବିନ୍ସ ହାଫ୍ କିଲୋ ଦିଅ। କି ମଞ୍ଜି ମାଉସୀଟା କହୁଛୁ?
ଝଟା ମଞ୍ଜି।
ଝଟା ମଞ୍ଜି। ତମର ଏପଟେ ଚାଲିଛି ଝଟା ମଞ୍ଜି ନା କ'ଣ? ହେଁ। ହୁଁ? ଆମେ ଜାଣିନୁ ଏଗୁଡ଼ାକ କୋଉ ମଞ୍ଜି ଏଇଟା। ନା, ଏଇଟା ଝୁଡ଼ଙ୍ଗ ମଞ୍ଜି ବୋଧେ ସେଟା କୁହନ୍ତି। ଆଉ କଣ? ଏଇଟା ଅଲଗା ନାଇଁ? ଆପଣମାନେ ତ ଦେଖିଲେ ମାର୍କେଟ ଏଠି। ଏଇ ମାଉସୀ ମାନେ ଏଠି ସବୁ ବସିକି ମାର୍କେଟ କରୁଛନ୍ତି। ମାଉସୀ, ତୋ ଘର କୋଉଠି କହ ଏଠି, ତୋ ଘର କୋଉଠି?
ଚାଞ୍ଚରାଗୁଡ଼ା।
ଚାଞ୍ଚରାଗୁଡ଼ା। ଆଉ ମାଉସୀ ମାନେ ଦେଖନ୍ତୁ, ଏଠି ଖରାରେ କେମିତି ବସିକି ଏଠି ବେପାର କରୁଛନ୍ତି। ଯାହା ହଉ, ଏମାନଙ୍କ ଦୁଃଖ ମେଣ୍ଟଉଛନ୍ତି ଖରାରେ। ମାଉସୀ ଆମର ହସୁଛି ଦେଖିକି, ଯେହେତୁ ମୁଁ ଭୁବନେଶ୍ୱରରୁ ଆସିଛି, ମାଉସୀ ମାନେ ମୋତେ ଦେଖିକି ହସୁଛନ୍ତି। ଲେଟ୍ ହେଇଗଲାଣି, ସବୁ ପଳେଇଲେଣି। ମୁଁ ଯାହା ବି ବହୁତ ରେଟ୍ ଯେହେତୁ ଅଳ୍ପ କିଛି କିଛି ପରିବା ନେଇକି ଯାଇଛି, ଏବେ ଯାଉଛି ଘରକୁ। ଏଠାକାର ଲୋକ ହେଉଛନ୍ତି ବହୁତ ଭଲ, ବହୁତ ବିଶ୍ୱସ୍ତ। ଆପଣମାନେ ଯାହା ବି ଯଦି ୟାଙ୍କର ମନ କିଣିନେଲେ ନା, ସେ ଆପଣଙ୍କ ପାଇଁ ସବୁ କିଛି କରିଦେବେ। ଯାହା ବି ହଉ, ଏଠି ଏପଟେ ସବୁ ଯେହେତୁ ଆନ୍ଧ୍ର ସାଇଡ଼୍ ଏପଟେ ଲୋକ, ଏମାନଙ୍କର ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କେହି ବି ବସନ୍ତିନି, ସମସ୍ତେ କର୍ମ ମାନେ କାମରେ ଲାଗନ୍ତି। କାହିଁକିନା ସକାଳୁ ଦିନ ଆପଣଙ୍କୁ ଏପଟେ ଭିଡ଼ିଓ କରିବି, ଦେଖିବେ ମର୍ଣ୍ଣିଂରେ ମାନେ ଏତେ ପରିମାଣରେ ସ୍ତ୍ରୀ ଲୋକ ଆସୁଛନ୍ତି, ମାନେ ନିଜର ଦୁଃଖ କିଏ କୌଣସି କେଉଁ କାରଣରେ କେମିତି କ'ଣ ଥିବେ, ନିଜର ଦୁଃଖ ମେଣ୍ଟାଇବା ପାଇଁ ଏଠି ବହୁତ ଖରା କାକରରେ ଆସିକି ସକାଳେ ବହୁତ ବି କୁହୁଡ଼ି, ବହୁତ ଥଣ୍ଡା, ସମସ୍ତେ ଆସିକି ଏଠି ବେପାର ବାଣିଜ୍ୟ କରୁଛନ୍ତି। ଯାହା ବି ହଉ, ଏପଟକୁ ଆସିଲେ ଏତିକି ଖୁସି ଲାଗେ, ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ, କେହି ବି ହେଲେ ବସନ୍ତି ନାହିଁ। ଆପଣମାନେ ତ ଦେଖିଥିବେ, ମୁଁ ତାଙ୍କ ସହିତ କଥା ହେଉଥିଲି କେଉଁ ଭଳିଆ ଏପଟେ ପରିବା ରେଟ୍। ଆମର ସେପଟେ ଯାହା, ଏପଟେ ତାଠୁ ଡବଲ। ଏଇଟା ହେଉଛି ଆମ ବିଲ୍ଡିଂ। ଗାଡ଼ି ପାର୍କିଂ କରିକି ଯିବା। ସାରା ପରିବା ମୁଁ ଆଜି ନେଇକି ଆସିଛି। କୁଆଡ଼େ ଗଲ? ଆସ। ଏଠି ତମର ପରିବା କି ରେଟ୍ ଦେଖନ୍ତୁ। ଏତିକି ସାରା ପରିବା ମୁଁ ନେଇକି ଆସିଛି। ପରିବା ଏଠି ବହୁତ ରେଟ୍।
କେତେ ଟଙ୍କା ଏତିକ ପରିବା?
ଏତିକି ପରିବା 400 ଟଙ୍କାର ଏତିକି ପରିବା, ଅଳ୍ପ ଟିକେ ଟିକେ। ବହୁତ ରେଟ୍ ଏଠି ପରିବା।
400 ଟଙ୍କା ଏତିକ ପରିବା?
400 ଟଙ୍କା।
ପରିବା ତ ଆକାଶ ଛୁଆଁ ହେଇଯାଉଛି। ଶୀତ ଦିନେ ବି ପରିବା କମୁନି।
ପରିବା କମିବା ନାଁ ନାହିଁ। ଯାହା ବି ହଉ, ମର୍ଣ୍ଣିଂରେ ଯାଇଥିଲେ କିଛି କିଛି କମିଥାନ୍ତା, ଯେହେତୁ ଏବେ ଲେଟ୍ ହେଇଗଲାଣି, ଆମେ ତ ଇଏ କରିକି ସବୁ ରେଟ୍ ବର୍ତ୍ତମାନ ଅଛି।
ନାଲି କଖାରୁ ମିଳିଲାନି କି? ଏଇଟା କଣ?
ନା, ଏତିକି ଥିଲା ମାର୍କେଟରେ, ଦୁଇଟା ଜାଗାରେ ମାତ୍ର କଖାରୁ ଥିଲା। ଏତିକି କଖାରୁ ନେଇକି ଆସିଲି। କି ଏରିଆରେ ଆସିକି ଅଛ, ଏତେ ରେଟ୍ ସେଠି ମୋ କଥା କେହି ବୁଝିପାରୁନାହାନ୍ତି। ସିଏ କହୁଛି ପାଏ, ମୁଁ କହୁଛି ଅଧ କିଲେ। ଏମିତି ହେଇକି ମାର୍କେଟରେ ହସିଲେ ସବୁ। ମୁଁ ସେଠି ଆପଣ ବି ଫ୍ରେଣ୍ଡ ଦେଖନ୍ତୁ, ଏସବୁ ପରିବା ପତ୍ର ନେଇକି ଆସିଲି।